ଆମର ସେ ପାଣି ଗାଡ଼ି ଚଲାଏ ଆମର ଗୋଦାମରେ। ସିଏ ଆଜି ଯାଇଥିଲା ସକାଳେ ବିଜୁ ମୋଟର୍ସ ପାଣି ଦେବା ପାଇଁ। ସେଠୁ ଫେରୁଥିଲା, ଗାଡ଼ିରେ ଗୋଟେ 14 ଚକିଆ ନେଇ ପଛରୁ ଆଗରୁ ବାଡ଼େଇଛି, ପଛରୁ ବାଡ଼େଇଛି। ଆମେ ଦେଖିନୁ କି ଜାଣିନୁ। କିନ୍ତୁ ଆମେ ଯାଇକି ଦେଖିଲା ବେଳକୁ ସବୁ ପୁରା ଗାଡ଼ି ପୁରା ଯୋଉ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ସିଏ ବି ପୁରା ମାନେ ପଡ଼ି ହେଇକି ପଡ଼ିଛି। ତାକୁ ମେଡିକାଲ ଆଣିଲୁ। ମେଡିକାଲ ଏବେ ବର୍ତ୍ତମାନ କଟକ ରେଫର କରୁଛନ୍ତି। କୋଉ ଗାଡ଼ି କୁଟିଲା ଆଜ୍ଞା, ଆମେ ତ ଦେଖିନୁ, କିନ୍ତୁ 14 ଚକିଆ ଗାଡ଼ି କୁଟିଲା ବୋଲି ସମସ୍ତେ କହୁଛନ୍ତି ସେଠି।
ଗାଡ଼ି ବର୍ତ୍ତମାନ ଫେରାର ଅଛି?
ଗାଡ଼ି ଫେରାର ଅଛି। ଆମ ଯୋଉ ଡ୍ରାଇଭର ଥିଲେ, ତାଙ୍କ ନାଁ ହଉଛି ରାଜକିଶୋର, କଣ ରାଜକିଶୋର। ତାଙ୍କ ଘର ନୂଆଗାଁ। ସେ ଆମ ଗୋଦାମରେ ଆସି ହେଇଗଲାଣି 5-6 ମାସ ହେଲା ଗାଡ଼ି ଚଲାଉଛନ୍ତି ଆଜ୍ଞା।
ଏବେ ଅବସ୍ଥା କଣ ଅଛି ପୁରା?
ଏବେ ଟିକେ ଅବସ୍ଥା ସିରିୟସ୍ ଅଛି, ମୁଣ୍ଡ ଟିକେ ମାଡ଼ ଅଛି। କଟକ ରେଫର କରାହେଇଛି ଘସିପୁରାରୁ।